ମାମା, କଣ କରୁଥିଲ?
ମୁଁ କାଟୁଛି ଆଳୁ ଆଉ ଗାଜର କାଟୁଛି ଚୁନ ଚୁନ କରି, ଭାଜିବା। ରୁଟି କରିଛି ତ ରୁଟି ସହିତ ଖାଇବା ଆଳୁ ଆଉ ଗାଜର ଭଜା। ତ ସେଥିପାଇଁ ଆଳୁ ଆଉ ଗାଜର ଚୁନ ଚୁନ କି କାଟିଛି, ଭାଜିଲେ ରୁଟିରେ ଖାଇବା ଆଉ, ବୁଝିଲା?
ମାମା, ଜଲ୍ଦି କର, ଭୋକ ହେଲାଣି।
ହେଇଗଲାଣି ବା, ଭାଜୁଛି, ହେଇଛି, ହେଇଗଲାଣି, ଦେଖୁନୁ। ଆଜି ତାୱାରେ ଭଜା ଭାଜୁଛି, ଜଲ୍ଦି ହେଇଯିବ ବୋଲି, ମୋତେ ଭୋକ ଲାଗୁଥିଲା ବୋଲି। ଦେଖୁନୁ, ହେଇଗଲାଣି ଅଲମୋଷ୍ଟ, ଖାଲି ଟିକେ କଡ଼ା ହେଇଗଲେ ବାହାର କରିଦେବି। ତ ଦେଖ, ଆଜି ପୁରା ଝରଝର ଭଜା, ପୁରା ଶୁଖିଲା ଭଜା, ପୁରା ଝରଝର ଭଜା। ସବୁ ନେଇଯିବି ତ? ଓକେ, ନେ।
ୱାଓ।
ରୁଟି ଭଜା, ତା ସହିତ ଅମୁଲ। ରେଡି, ଆସ ଖାଇବା। ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି।
ଖାଇ ଦେଖିଲ।
ଦେଖୁଛି, ପୁରା ଭଜାଟା କିନ୍ତୁ ପୁରା ଝରଝର ହେଇଛି, ଶୁଖିଲା ଭଜା ପୁରା ତାୱାରେ ଭାଜିଲେ ହିଁ ବଢ଼ିଆ ଲାଗେ। ଏକ୍ସିଲେଣ୍ଟ।